Guys, welcome back to my channel and good morning. ଏବେ ମର୍ଣ୍ଣିଂ ଟାଇମ୍। ଏବେ ତ ବେବିକୁ ହେଲାଣି ଫିର୍ ବି 10:30, 11ଟା ପାଖାପାଖି ଟାଇମ୍ ହେଲାଣି। ବାସ୍ ସେମିତି ପଡ଼ିଛି। କାଲି ରାତିରେ ତ ଆମେ ଆସିକି ପହଞ୍ଚିଲୁ, ତ କିଛି ବି ମାନେ ସେମିତି ଗନ୍ଦା ଗନ୍ଦା ହେଇକି ପଡ଼ିଛି, ବିଲକୁଲ କ୍ଲିନ୍ ବଗେରା କିଛି ହେଇନାହିଁ। ଆଣ୍ଡ ବେବି ଶୋଇଛି, ବହୁତ ହି ମାନେ ମେସି ଟାଇପ୍ ହେଇକି ପଡ଼ିଛି, ପୁରା ମେସି ହେଇକି ପଡ଼ିଛି। ଆପଣମାନେ ଦେଖନ୍ତୁ, ବ୍ୟାଗ୍ ବିଲକୁଲ ଅନପ୍ୟାକ୍, ଗୋଟେ ବି ବ୍ୟାଗ୍ ଅନପ୍ୟାକ୍ କରିନି। ଆଣ୍ଡ ଏଇଟା ଦେଖନ୍ତୁ, ଏଇ ଗଛ ଗୁଡ଼ାକ ମୁଁ ନେଇକି ଆସିଥିଲି, ତୁଳସୀର ପୌଦା और ସେଟା ହେଉଛି ଆପଣଙ୍କର କ'ଣ କୁହନ୍ତି, ଟେବୁଲ ଗୋଲାପ କୁହନ୍ତି ବୋଧେ। ସେଇଟା ବହୁତ ବଢ଼ିଆ ଲାଗେ ମୋତେ, ସେଥିପାଇଁ ମୁଁ ନେଇକି ଆସିଛି। ଆଉ କିଛି ବି ଅନପ୍ୟାକ୍ ହେଇନି। ଏଇ ବ୍ୟାଗ୍ଟା ପୁରା ଖାଇବା ବ୍ୟାଗ୍ଟା ମମି ଆଣିଥିଲା ଘରୁ, ଦେଇଥିଲା ମୋତେ ଆସିଲା ବେଳେ। ଆଣ୍ଡ ସବୁ ଗନ୍ଦା ହେଇକି ପଡ଼ିଛି, ଦେଖନ୍ତୁ କେଉଁ ଭଳିଆ କେମିତି, କିଛି ବି ଫୋଲ୍ଡ କରାହେଇନି, ବାସ୍ ସେମିତି ସବୁ ପଡ଼ିଛି। ଜଷ୍ଟ ଖାଲି ମୁଁ ରାତିରେ ଆସିକି ଆମେ ପିଜ୍ଜା ଅର୍ଡ଼ର କରିଦେଇଥିଲୁ, ଖାଇକି ବାସ୍ ଶୋଇଥିଲୁ। ସକାଳୁ ଉଠିକି ଏତେ ମେସି ହେଇକି ପଡ଼ିଛି, ଆଉ କିଛି ବି ଜିନିଷ ଅନପ୍ୟାକ୍ ହେଇନି। ଏଇଟା ଦେଖନ୍ତୁ, ବେବିର ଫୁଟ୍ ପ୍ରିଣ୍ଟ, ଯେଉଁଟା ମୁଁ ଅଳତାରେ ଫାଷ୍ଟ ଏଣ୍ଟ୍ରି ଯେଉଁ କରିଥିଲା ମୋର ଘରକୁ, ତ ସେଇଟା। ଆଉ କିଚେନ୍ ତ ବହୁତ ହି ଡର୍ଟି ହେଇକି ପଡ଼ିଛି, ବହୁତ ହି ଗନ୍ଦା। ତାକୁ କ୍ଲିନ୍ କରିବା ପାଇଁ ମୋତେ ପତା ନାହିଁ କେତେ ଦିନ ଲାଗିବ। ଆଣ୍ଡ ମୋତେ ବି ଥଣ୍ଡା ଟିକେ ରହିଛି, ପୁରା କୋଲ୍ଡ ହେଇଯାଇଛି। ଆଣ୍ଡ ଦେହ ବିଲକୁଲ ଉଠୁନି, ବଡି ହିଁ ଉଠୁନି, ମାନେ ଏତେ ପେନ୍ ହେଉଛି। ପତା ନାହିଁ ଏ କାମ କେବେ ସରିବ କି ୟା ପରେ ମୁଁ ଆଉ ନେକ୍ସଟ ଭିଡ଼ିଓ ମାନେ ବ୍ଲଗିଂ ବନେଇବି ୟା ନାହିଁ, ମୁଁ ତ ଜାଣିନି। ଫିର୍ ବି ଟ୍ରାଏ କରିବି, ବଟ୍ ମୋତେ ପସିବଲ୍ ମାନେ ସେତିକି ଦେଖାଯାଉନି। ଆଣ୍ଡ ଏଠି ମୁଁ ଗାଧେଇ ସାରିକି ଦେଖନ୍ତୁ, ବାସ୍ ସେଇ ତୁଳସୀର ପୋଦାଟାକୁ ମୁଁ ଉପରକୁ ନେଇ ଆସିଲି, ଯେହେତୁ ପୂଜା କରୁଥିଲି। ଆଣ୍ଡ ବାସ୍ କିଛି ନଥିଲା, ବା ଫ୍ରୁଟ୍ସ ବଗେରା, ଭେଜିଟେବଲ୍ସ ବଗେରା ହଜବେଣ୍ଡ ଆଣିକି ଦେଇକି ଯାଇଛନ୍ତି, ସେଇଟା ହିଁ ମୁଁ ପୂଜା ଭୋଗ ଲଗେଇ ଦେଇଥିଲି। ଆଣ୍ଡ ପୂଜା ସରିଛି। ଆଣ୍ଡ ଏଇଠି ସବୁ ହିଁ ସେମିତି ଜିନିଷ ପଡ଼ିଛି ମେସି ହେଇକି। ଆଣ୍ଡ କେଉଁ ଜିନିଷ କ'ଣ କିଛି ମୋତେ ମିଳୁ ହିଁ ନାହିଁ। ଗୋଟେ ଜିନିଷ କଲା ବେଳକୁ ଆଉ ଗୋଟେ ଜିନିଷ ଯେଉଁଗୁଡ଼ାକ ଦରକାର, ବଟ୍ ସେଗୁଡ଼ାକ ଖେଳେଇ ଦେଇକି ବାହାର କରିଦେଉଛି, ପୁଣି ପ୍ୟାକ୍ କରିକି ସେଇଭଳିଆ ପକେଇ ଦେଉଛି। ବଟ୍ ଅନପ୍ୟାକ୍ କରିବା ପାଇଁ କେବେ ତ ବିଲକୁଲ ପସିବୁଲ୍ ନୁହେଁ। ଆଣ୍ଡ ମୋତେ ଇଚ୍ଛା ହିଁ ହେଉନି। ଲାଗିବ 4 ଦିନ କି 5 ଦିନ, ପତା ନାହିଁ। ଏଗୁଡ଼ାକ ସବୁ ମିଠା ଗୁଡ଼ାକ ସେ ବ୍ୟାଗ୍ରେ ଥିଲା, ମୁଁ ସେଗୁଡ଼ାକ ବାହାର କରୁନଥିଲି। ସେ ମିଠା ଗୁଡ଼ାକ ଆଣ୍ଡ ସବୁ ମାନେ ବର୍ତ୍ତନ ବଗେରା ଟିକେ ଯାହା ଥିଲା, ମୁଁ ସେଇଟା ଧୋଇ ଦେଇଥିଲି। ଧୋଇ ଦେଇକି ଦେଖନ୍ତୁ, ଏଇଟା ବୋଧେ 5 କିଲୋ, ମାନେ ମୋର ପାପା 5 କିଲୋ ଏ ମିଠା ଦେଇଛନ୍ତି, କାହିଁକିନା ଏ ମିଠା ମୋତେ ବହୁତ ପସନ୍ଦ। ବଟ୍ ଏ ମିଠାର ନାଁ ହେଉଛି କ'ଣ, କ୍ଷୀର ଗଜା। ବଟ୍ ଏଇଟା ନାଁ ମୁଁ ଜାଣିନଥିଲି। ପ୍ରେଗନେନ୍ସି ଟାଇମ୍ରେ ମୁଁ ଏତେ ମିଠା ଖୋଜିଛି, ମାନେ ବିଲିଭ୍ କରିବେନି, ମାନେ ମୋତେ ପ୍ରତିଦିନ ମୁଁ ଏ ମିଠାର ମାନେ କହିଥିବି କିଏ ଆସିବ କି ମୋତେ ଦେବ ତ, ବଟ୍ ନାଁ ପାଉନଥିଲି ଏଇଟା କି ମିଠା। ତ ସେଥିପାଇଁ କାହିଁକିନା ଟ୍ରେନ୍ରେ ଆସିଲୁ, ସେଥିପାଇଁ ପାପା ପୁରା ଆଇଡ଼ିଆ ଲଗେଇକି ସେ ତାର କଭରରେ ଗୋଟେ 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 ମାନେ କଣା କରିଛନ୍ତି, କରିକିନା ତାକୁ ଦେଇଛନ୍ତି, କାହିଁକି ତାକି ଥଣ୍ଡା ଦିନ କିଛି ଖରାପ ହେବନି। ଫିର୍ ବି ଦେଇଛନ୍ତି, କାଳେ ସ୍ମେଲ୍ ବଗେରା ହେବ କରିବ। ଆଣ୍ଡ ଏଠି ସବୁ ସୁଇଟ୍, ଏଇଟା ହେଉଛି ଛେନା ମୁଡ଼କି, କାହିଁକିନା ମୋ ହଜବେଣ୍ଡଙ୍କର ପସନ୍ଦ, ସେଥିପାଇଁକା ସିଏ ଦେଇଥିଲେ। ଏଠି 2 କିଲୋ ଛେନା, 3 କିଲୋ ଦେଇଥିଲେ। ସେଟା 5 କିଲୋ, ଏଟା 3 କିଲୋ ଦେଇଥିଲେ, ଛେନା ମୁଡ଼କି ଦେଇଥିଲେ। ବଟ୍ ଆମେ ଟ୍ରେନ୍ରେ ବହୁତ ଖାଇ ଖାଇକା ହିଁ ଏଇଆକୁ ଆସୁ, ଭୋକ ଲାଗିଲା। ଆମେ ଆଉଟ୍ ସାଇଡ଼୍ ଫୁଡ଼୍ ବେଶୀ ଖାଇନୁ, ତ ଏଇ ଫୁଡ଼୍ ଗୁଡ଼ାକ ଖାଉଥିଲୁ। ଆଣ୍ଡ ରୁଚିର ମସଲା ଗୁଡ଼ାକ ଟିକେ ମୁଁ ନେଇକି ଆସିଛି ଘରୁ। ଆଣ୍ଡ ବହୁତ ସାରା ଜିନିଷ ଆସିଛି, ବଟ୍ ସେଗୁଡ଼ାକ ମୁଁ ଅନପ୍ୟାକ୍ ତ କରିନି, ଆପଣମାନଙ୍କ ସହିତ ପରେ କେବେ ସେୟାର କରିନେବି। ସବୁ ଗନ୍ଦା ହେଇକି ପଡ଼ିଛି। ବାସ୍ ଏସବୁ ବାସ୍ ଟିକେ ଟିକେ ଯେହେତୁ ରୋଷେଇ ଷ୍ଟାର୍ଟ କରିବି, ଯାହା ଦରକାର ସେଗୁଡ଼ାକ ସବୁ କ୍ଲିନ୍ କରିଦେଇଛି। ଆଣ୍ଡ ଏଇସବୁ କଢ଼େଇ ଆସିଲା ବେଳେ ହଜବେଣ୍ଡ କହିଲେ ଟଭା ନେଇ ଚାଲ, ତ ନେଇକି ଆସିଲେ। ବ୍ୟାଗ୍ ପଡ଼ିଛି, ସେମିତି ହିଁ ଥୁଆ ହେଇଛି। ଭେଜିଟେବଲ୍ସ ବ୍ୟାଗ୍ ହଜବେଣ୍ଡ ନେଇକି ଆସିଛନ୍ତି, ସେମିତି ଥୁଆ ହେଇଛି। ଆଉ ବହୁତ ହିଁ ମେସି ହେଇକି ପଡ଼ିଛି।
ଏଟା ହଉଛି ସାରୁ, ଆପଣମାନେ ଜାଣିଥିବେ। ନା ଦେଶୀ ଖାଇବା ମିଳୁଛି ତ ନେଇ ଆସିବା। ଏବେ ଫିଲହାଲ କାଲି ରାତିରେ ତ ଆମେ ଆସିକି ଘରେ ପହଞ୍ଚିଛୁ 11:30, 12ଟା। ତ ଦେଶୀ ଖାଇବା ମିଳୁଛି ତ ଆମେ ପକ୍କା ନେଇକି ଆସିଛୁ, ମାନେ ନେଇକି ଆସିବା, ମାନେ ମୋ ହଜବେଣ୍ଡକୁ ପସନ୍ଦ, ତ ସେଥିପାଇଁ ସିଏ ନେଇକି ଆସୁଛନ୍ତି। ତ ଏଟା ହଉଛି ତ ଆଳୁ ଆଣ୍ଡ ଏଟା ହଉଛି ପିଆଜ ସାଇଁ, ଯୋଉ ଜାଣିଥିବେ ଆପଣମାନେ। ଏଟା ସାଲାଡ ବଗେରା ପାଇଁକା ବହୁତ ଭଲ, ତ ଫ୍ରାଏଡ ରାଇସ୍ ପାଇଁକା ଏଗୁଡ଼ା ୟୁଜ୍ ହୁଏ। ତ ଏଇଟା ମତେ ଦରକାର ଥିଲା, ମତେ କିଛି ଦରକାର ନାହିଁ, ସେ ସାଲାଡ ଖାଇବା ପାଇଁକା ଏସବୁ ନେଇକି ଆସୁଛନ୍ତି। ଆଣ୍ଡ ଏଥିରେ ଟମାଟୋ ଆଣ୍ଡ ଗାଜର, କାକୁଡ଼ି, ବାଇଗଣ, ପିଜୁଳି, ଏଟା ହଉଛି ପପାୟା ଆଣ୍ଡ ଏଟା ହଉଛି କଖାରୁ। ଏତିକି ନେଇକି ଆସୁଛନ୍ତି। ହଁ, କଞ୍ଚା ଲଙ୍କା। ତା ଭିତରେ ଆଉ କଣ ଅଛି ବୋଧେ ଦୁଇଟା ତିନିଟା କଣ ଅଦା ରସୁଣ ସେ ସବୁ ଟିକେ ଟିକେ ସରିଯାଇଥିଲା। ମାନେ ଆମେ ତ ନଥିଲୁ, ତ ହଜବେଣ୍ଡ ଯୋଉ ଥିଲେ ଆସିଥିଲେ, ତ ସେ ତ 17-18 ଦିନ ହେଲାଣି ଘରକୁ ଯାଇଥିଲେ। ତ ତାପରେ ସବୁ ସରିଯାଇଥିଲା। ତାପରେ ହଉଛି ଆଣ୍ଡ ସେ ରୋଷେଇ କରନ୍ତିନି ଘରେ, ବହୁତ ବାହାରେ ଖାଆନ୍ତି, ତ ସେଥିପାଇଁ କିଛି ଆଣୁନଥିଲେ। ତ ଏଇସବୁ ଆମେ ଆଜି ଯେହେତୁ କାଲି ରାତିରେ 12ଟା 11:30 12ଟାରେ ପହଞ୍ଚିଛୁ, ତ ଆଜି ତ ରୋଷେଇ ବଗେରା ସବୁ ହବ। ତ ସେଥିପାଇଁ ସେ ସକାଳୁ ଯାଇକିନା ଏସବୁ ଭେଜିଟେବଲ ଆଣ୍ଡ ଏଠି ରହିଛି ଲେମନ, ଏସବୁ ଯାଇକି ଭେଜିଟେବଲ ନେଇକି, ହଁ, ଅରେଞ୍ଜ ବି ଆଣିଥିଲେ, ସେ ଖାଇକି ଯାଇଛନ୍ତି। ମୁଁ ଭୋଗ ଲଗେଇଛି, ଆହୁରି ଅଛି, ତ ଅରେଞ୍ଜ ବି ଆଣିଥିଲେ। ଆଣ୍ଡ ଏତିକି ସବୁ ନେଇକି ଆସନ୍ତି ଜଷ୍ଟ ଏମର୍ଜେନ୍ସି ପାଇଁକା। ଆଣ୍ଡ ତାଙ୍କର ଟାଇମ୍ ଅଫିସ ଟାଇମ୍ ହେଇଯାଇଥିଲା, ତ ପାଖରୁ ଯାଇକି ମାନେ ଆଜି ପାଇଁକା ଯେତିକି ଦରକାର ଟିକେ ଟିକେ ନେଇକି ଆସନ୍ତି ସବୁ। ତ ଏତିକି ସାରା ଭେଜିଟେବଲ୍ସ। ଆଣ୍ଡ ଆମର ଆଜି ଭାତ, ଡାଲମା ଆଉ ଗୋଟେ କଣ ବନିବ, ତ ସେଥିପାଇଁ ପିଓର ଭେଜ ବନିବ। ତ ସେଥିପାଇଁକା ସେ ଏସବୁ ଡାଲମା ପାଇଁକା କଖାରୁ ଦରକାର, ପପାୟା ଦରକାର, ଗାଜର ଦରକାର। ଏଇଟା ଯୋଉ ଖୁମା ଆଳୁ ଯୋଉଟା କୁହନ୍ତି, ମତେ ତ ବିଲକୁଲ ପସନ୍ଦ ନାହିଁ, ଫିର ତାଙ୍କୁ ବହୁତ ପସନ୍ଦ ଏଇଟା, ତ ସେଇଟା ଟିକେ ସେ ନେଇକି ଆସନ୍ତି। ଆଣ୍ଡ ଏସବୁ ପଡିବ, ତ ସେଥିପାଇଁକା ସେ ଡାଲମା ପାଇଁ ଯେତିକି ଦରକାର ସେ ସବୁ ଜିନିଷ ଗୁଡାକ, ପରିବା ଗୁଡାକ ନେଇକି ଆସନ୍ତି। ଆଣ୍ଡ ଫ୍ରୁଟ୍ସ ଗୁଡା ନେଇକି ଆସନ୍ତି, ଯେମିତିକି ଏଟା ହଉଛି ପିଜୁଳି ଆଣ୍ଡ ଅରେଞ୍ଜ, ଏସବୁ ନେଇକି ଆସନ୍ତି ଖାଇବା ପାଇଁକା। ବାସ୍ ଏଇ ହଉଛି ସେ ଏମର୍ଜେନ୍ସିରେ ବହୁତ ଏମର୍ଜେନ୍ସି, ମାନେ ଏତେ ଦିନ ହେଲା ଅଫିସ ଯାଇନାହାନ୍ତି, ତ ବହୁତ ତରବରରେ ପଳେଇଗଲେ। ଇଭିନ୍ ଖାଲି ଅରେଞ୍ଜ ଗୋଟେ ଖାଇକିନା ନେଇକି ଯାଇଛନ୍ତି, ତ ଖାଇବି ନାହାନ୍ତି। ବାସ୍ ପୁଣି ଯାଇକି ଲଞ୍ଚ ଟାଇମରେ ସେ ଆସିବେ। ମୁଁ ଫଟାଫଟ ରୋଷେଇ କରିବି। ଆଉ ବହୁତ ସାରା କାମ ଅଛି। ଏତେ କାମ ମାନେ ଅନପ୍ୟାକିଂ କରିବା ତ ବହୁତ ଡିଫିକଲ୍ଟ ମୋ ପାଇଁକା। ଫିର ବି ବେବିକୁ ଏବେ ଅଏଲ ମସାଜ କରିକି ତାକୁ ସେ ଶୋଇଲା ପରେ ମୁଁ ଗାଧେଇକି ଆସିକି ପୂଜା କଲି। ପୂଜା କଲା ପରେ ସେ ଆଣିକି ଏମିତି ରଖିଦେଇ ଯାଇଥିଲେ ଏଇ ଯୋଉ ଭେଜିଟେବଲ୍ସ ବଗେରା। ଏଇ ବାସ୍ ମୁଁ ଖୋଲିକି ଦେଖୁଥିଲି କଣ କଣ ନେଇକି ଆସନ୍ତି। ବାସ୍ ସେଇ ସବୁ ଭେଜିଟେବଲ୍ସ ନେଇକି ଆସନ୍ତି। ଆଉ ଫ୍ରିଜ ବି ବହୁତ ଗନ୍ଦା ହେଇକି ପଡିଥିଲା, ତାକୁ ବି ସେ କ୍ଲିନ କରିକି, ଯେହେତୁ ସବୁ ଆସିଛି ଘରୁ ମିଠା ବଗେରା ଏସବୁ ବହୁତ ସାରା ଜିନିଷ ଆସିଛି, ତ ସେଗୁଡା ଜିନିଷ ବି ସେ ରଖିବାର ଅଛି, ତ ସେଥିପାଇଁ ସେ ସବୁ ନେଇକି ଫ୍ରିଜଟା ସଫା, ପୁରା ସଫା ଥିଲା, କ୍ଲିନ ଥିଲା, ଫିର ବି ବହୁତ ଦିନ ହେଇଗଲାଣି ୟୁଜ ଯେହେତୁ ହେଇନି, ତ ସେଥିପାଇଁ ଆଉ ଥରେ ସଫା କରିକି ସେ କ୍ଲିନ କରିକି କ୍ଷୀର ଆଉ ଫ୍ରୁଟ୍ସ ଗୁଡାକ ଆଣିକି, ଫ୍ରୁଟ୍ସ ଭେଜିଟେବଲ ଆଣିକି ଦେଇଗଲେ। ଆଉ ବାସ୍ ମୁଁ ରୋଷେଇ କରିବି। ଏତିକି ସାରା ଭେଜିଟେବଲ୍ସ ଆଣିଛନ୍ତି। ବାସ୍ ମୁଁ ରୋଷେଇ କଲା ବେଳେ ଭାତ ଆଉ ଡାଲମା ଆଉ କଣ ଦେଖିକି ବନେଇବି, ପସିବଲ ହବ ତ ଭିଡିଓ ବନେଇବି, ନାଇଁ ତ ନାଇଁ। କାହିଁକିନା ବେବି ଏବେ ଶୋଇଛି, ତ ମୁଁ ଟ୍ରାଏ କରିବି ତା ଭିତରେ ରୋଷେଇ କରିବା ପାଇଁକା, ନାଇଁ ତ ସେ ଉଠିକି କାନ୍ଦିବ, ତାକୁ ସମ୍ଭାଳିକି ରୋଷେଇ କରିବା ବହୁତ ଡିଫିକଲ୍ଟ। ଦେଖିବା, ଟ୍ରାଏ କରିବା କଣ ଜଲ୍ଦି ଜଲ୍ଦି କାମ ଫଟାଫଟ ମାନେ ସାରିବା ପାଇଁକା। ତ ବାସ୍।
ଏଇଟା ହେଉଛି କ୍ଷୀର ଗଜା, ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଗୋଟେ ଯେଉଁ ଫ୍ୟାମିଲି ପ୍ୟାକ୍ ବିରିୟାନୀ ଡବା ଆସେ, ସେ ଡବାରୁ ପୁରା ଫୁଲ୍ ହେଇକି ସେପଟେ ରହିଛି। ବହୁତ ମିଠା। ତ ଆମେ ତ ଅଲରେଡ଼ି ଖାଇ ଖାଇକି ଟ୍ରେନରେ ପେଟ ଫୁଲ୍। ତ ବାସ୍ ବହୁତ ମିଠା। ବଟ୍ ଆମର ଯେଉଁ ପାଖରେ ସବୁ ଅଛନ୍ତି ନେବର୍ସ ଗୁଡ଼ାକ, ମାନେ ଯେଉଁ ଚିହ୍ନା ଜଣା, ସେମାନଙ୍କୁ ଟିକେ ଟିକେ ଦେବୁ, କାହିଁକିନା ବହୁତ ସାରା ମିଠା ଆସିଛି। ତାପରେ ଗାଁରୁ ଆସିଛୁ, ତାପରେ ହେଉଛି ନେଇକି ଆସୁ ଦେବା ପାଇଁକା। ବାପା ସେମିତି ହିଁ ୱେରେ ଦେଇଛନ୍ତି ଅଧିକା କରିକି, 5 କିଲୋ ସେଟା 3 କିଲୋ, ନହେଲେ ଆମେ 2 ଜଣ ତ ହିଁ ଖାଇବୁ ନା, ତ ଏତେ କ'ଣ ପାଇଁ ଦେବେ? ତ ସେ ଜାଣିକି ହିଁ ଦେଇଛନ୍ତି। ଆଣ୍ଡ ଏଇଠି ଦେଖନ୍ତୁ, ଡାଲମା ଆଉ ଭାତ ଆଣ୍ଡ ତା ଭିତରେ ମୁଁ ଆଳୁ ଚୋଖା, ସାଲାଡ଼ ଏସବୁ ପକେଇ ଦେଇଥିଲି। ସାଲାଡ଼ ବନେଇଥିଲି ଆଉ ଆଳୁ ଚୋଖା, ଭାତ ଏସବୁ ବନେଇଥିଲି, କାହିଁକିନା ଗୁରୁବାର ଆଜି ଅଛି, ତ ଗୁରୁବାରରେ ପୁରା ବିନା ପିଆଜ ରସୁଣର ସବୁ ବନେଇଛି। ଆଉ ବାସ୍ ପୁରା ସିମ୍ପଲ୍ ଖାଇବା ଆଣ୍ଡ ବହୁତ ଟାଇମ୍ ଟେକିଂ, ମାନେ ଅଲଗା କିଛି ଖାଇବା ବନେଇ ନଥିଲି। ଆଣ୍ଡ କାହିଁକିନା ମାନେ ଘର ଏତେ ଗନ୍ଦା ହେଇକି ପଡ଼ିଛି, ତାପରେ ସେ ସବୁ କ୍ଲିନ୍ ବଗେରା, ବେବିର ବହୁତ ମାନେ ସେ ଆସିକି ପହଞ୍ଚିଛି, ତା ପାଇଁକା ଥଣ୍ଡା ତାକୁ ପ୍ରବଳ ହେଇଯାଇଛି, ତା ଦେହ ବି ଭଲ ନାହିଁ। ତ ସେଥିପାଇଁ ବାସ୍ ସିମ୍ପଲ୍ ଖାଇବା, ଡାଲମା, ଅରୁଆ ଭାତ। ଅରୁଆ ଭାତ କ'ଣ, ଆମେ ଏଇ ଚାଉଳ ହିଁ ଖାଉ। ଆଉ ତାପରେ ହେଉଛି ଆଳୁ ଚୋଖା ଆଉ ସାଲାଡ଼। ଏ ସଲ୍ଟ ହେଉଛି, ଭାବୁଥିବେ ଏମିତି କାହିଁ ଦେଖାଯାଉଛି, ଏଇଟା ହେଉଛି ପିଙ୍କ ସଲ୍ଟଟା ଯେଉଁଟା ସେଇଟା। ଆଉ ଘର ଦେଖନ୍ତୁ କେତେ ମେସି ହେଇକି ପଡ଼ିଛି, ବହୁତ ହିଁ ଗନ୍ଦା ହେଇକି ପଡ଼ିଛି।
ଖାଇବା ଖାଇସା, ଆଗେ ପେଟ ଭର୍ତ୍ତି କରିସାରେ, ତାପରେ ଯୋଉ କଥା ଟେନସନ୍ ନେବି।
ଲାଜ ଲାଗୁନି ତ ମୋ ନାକକୁ ମେଡ଼ିସିନ ଲଗାଉଛନ୍ତି ଲଗେଇଦିଏ।
ତ ଏଇଠି ହେଉଛି ହଜବେଣ୍ଡ ବେବିର ଇଭିନିଂ ଟାଇମ୍ରେ ଏଇଟା। ବାସ୍ ତାକୁ ମେଡ଼ିସିନ ଦେଉଛନ୍ତି, ତାର ଅଏଲ୍ ମସାଜ କରିସାରିଲା ପରେ ମାନେ ସବୁ ତା କାମ କରୁଛନ୍ତି।
ମୋତେ କାହିଁ ଖାଇବାକୁ ଇଚ୍ଛା ହଉନି ସନ୍ଧ୍ୟାବେଳେ ଖାଇବା ପରେ। ଟିକେ ଅଧିକା କରି ଖାଇଦେଲି କମ୍ ଖାଇଥିଲି। ହଁ,
ଏଇଟା ଆପଣମାନେ ମୋ ଚ୍ୟାନେଲ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି ସହିତ, ରିଲେଟିଭ୍ ସହିତ। ଆଣ୍ଡ I Hope କି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗୁଥିବ। Thanks for watching and enjoy କରନ୍ତୁ ଭିଡ଼ିଓକୁ।
मस्त आंखों में जैसा जादू कर दिया, मैं बड़ा मुश्किल
ମାମା।
कर बैठा है, कर बैठा